ଏଇ କ'ଣ ଜୀବନ? ନିଜେ ଚାଲିବାକୁ ସକ୍ଷମ ନୁହେଁ, ହେଲେ ମୁଣ୍ଡେଇଛି ନାତୁଣୀର ଜୀବନ ଭାର। ରାତି ପାହିଲେ ପେଟ ଚାଖଟ ପାଇଁ ନାତୁଣୀକି ସାଙ୍ଗରେ ଧରି ଘରୁ ବାହାରି ଆସନ୍ତି। ଆଉ ବୁଲି ବୁଲି ମାଗି ଯାଚି ଯାହା ଦୁଇ ପଇସା ପାଆନ୍ତି, ସେଥିରେ ହିଁ ଘର ଚଳେ, ଚୁଲି ଜଳେ। ଜନଗହଳିପୂର୍ଣ୍ଣ ରାସ୍ତାରେ ବେସାହାରା ଅବସ୍ଥାରେ ଜଣେ ବୁଢ଼ୀ ମାଉସୀକୁ ଦେଖିଲେ ଆପଣ ବି କହିବେ, ଏଇ କ'ଣ ଜୀବନ? ଦେଖନ୍ତୁ ଆମର ଏଇ ସ୍ପେଶାଲ ରିପୋର୍ଟରେ। ଆପଣ ଏଭଳି ଚିତ୍ର ଆଗରୁ ନିଶ୍ଚିତ ଦେଖିଥିବେ, ତଥାପି ଆଉଥରେ ଭଲକି ଦେଖନ୍ତୁ। ଏମିତି ଚିତ୍ର ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସିବ। ହେଲେ ଏଇ ଛୋଟିଆ ଝିଅ ଏବଂ ଦିବ୍ୟାଙ୍ଗ ବୃଦ୍ଧଙ୍କର ବ୍ୟତୀତ ଅନ୍ୟ କୌଣସି ବାଟ ହିଁ ନାହିଁ। ଉଦଳା କପ୍ତିପଦା ବଜାରରେ ନାତୁଣୀକି ସାଙ୍ଗରେ ଧରି ଦୋକାନ ଗୁଡ଼ିକ ବୁଲି ଭିକ ମାଗୁଥିବାର ଏହି ଦୃଶ୍ୟ। ଏହି ଦିବ୍ୟାଙ୍ଗ ବୃଦ୍ଧା ଜଣକ ହେଲେ କପ୍ତିପଦା ବ୍ଲକ ଅଧୀନ ଜେସ୍ ଜାମୁଡ଼ିଆ ପଞ୍ଚାୟତର ଉଠାଣି ସାହିର ରଜମଣି ମାଙ୍କିଡ଼ିଆ। ବୟସ ତାଙ୍କର 65 ଛୁଇଁଲାଣି। ସାଙ୍ଗରେ ଅଛି 8 ବର୍ଷର କୁନି ଝିଅ। ସେ କୁନି ଝିଅଟି ହେଲେ ରଜମଣିଙ୍କ ପୁତୁରାର ଝିଅ ଦୁଲାରୀ ମାଙ୍କିଡ଼ିଆ। ପୁତୁରା ଏବଂ ପୁତୁରା ବୋହୂ ଝିଅକୁ ଛାଡ଼ି ନିଜେ ନିଜେ ଅନ୍ୟତ୍ର ବାହା ହୋଇ ଅଲଗା ରହୁଛନ୍ତି। ପିଲାଟି ବେଳରୁ ଦୁଲାରୀ ରହୁଛନ୍ତି ଏହି ଦିବ୍ୟାଙ୍ଗ ରଜମଣିଙ୍କ ନିକଟରେ। ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତାଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ନାତୁଣୀକୁ ଆସି ବୟସ ହେଲାଣି 8, କିନ୍ତୁ ତାକୁ ପାଠ ପଢ଼ିବା ପାଇଁ ରଜମଣି ସକ୍ଷମ ନୁହନ୍ତି। ତେଣୁ ଗ୍ରାମରେ ପିଲାମାନଙ୍କ ସହିତ ଖେଳିବା ବୁଲିବା ବୟସରେ ଜେଜେମାର ସାହାରା ପାଲଟିଛି 8 ବର୍ଷର ଝିଅ ଦୁଲାରୀ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭତ୍ତାଟା ହେଉ କିମ୍ବା ତାର ମୌଳିକ ସମସ୍ୟା ବହୁତ। ସିଏ ତାଙ୍କର ପରିବାର କହିତେ ଗଲେ ଦୁଇ ଜଣ, ଆଉ କେହି ନାହାନ୍ତି। ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ମୋ ସରକାରକୁ ଅନୁରୋଧ ରହିବ ଯେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ତା ପ୍ରତି ଅବହେଳିତ ନକରି ତାକୁ ସବୁ ମୌଳିକ ସମସ୍ୟାକୁ ସମାଧାନ କରାଯାଉ। ତାର ଘରଟିଏ, ଭତ୍ତା, ସରକାରୀ ସ୍ତରରେ ଯେଉଁ ସବୁ ସୁବିଧା ତାକୁ ଯୋଗାଇ ଦିଆଯାଉ।
ରଜମୁନି ମାଙ୍କଡ଼ିଆ ଜେଏସ୍ ଜାମୁଣ୍ଡିଆର ମାଙ୍କଡ଼ିଆ କଲୋନୀରେ ରହୁଥିବା ଜଣେ ଅସହାୟ ମହିଳା, ଯିଏକି ନିଜେ କର୍ମକ୍ଷମ ନୁହନ୍ତି। ସେମାନେ ତାଙ୍କର ଚଳିବା ନିମନ୍ତେ ଅବଶ୍ୟ ଭତ୍ତାର ସୁବିଧା କରାଯାଇଛି ଏବଂ ସାମାନ୍ୟ କିଛି ଚାଉଳ ପାଉଛନ୍ତି, ତାହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ନା, ତାଙ୍କର ରହିବା ପାଇଁ ବାସଗୃହଟିଏ ନାହିଁ। ଯାହା ଦେଖିବାକୁ ପଡ଼ିବ, ଗୋଟିଏ ଭଙ୍ଗା ଘର, କୁଟୀର, ଚାଳ ବା ନଡ଼ା ଛପର, ତାଳ ଛପର ଘର ଭିତରେ ରହୁଛନ୍ତି।
এইরকম তো এই ମାଗି ମାଗି করে ଚଳୁଛି।
କେଠି ମାଗୁଛ?
ଏଇ ବଜାରକୁ ଦିନେ ଦିନେ ଯାଉଛି, ଦିନେ ଦିନେ ନାହିଁ।
ଯେଦିନ ନ ଯାଅ?
ଏଇ ତ ଅଛି ଘର ପାଖରେ ନେଇ ଆଜି।
କ'ଣ କେମିତି କ'ଣ ସେନ ଚଳ?
ସେଇରକମ ନି।
ଭୋକ ଉପାସରେ?
ହୁଁ, ଭୋକ ଉପାସରେ କେ ଦିନ ଚଳୁଛି, କେ ଦିନ ନାହିଁ, କେ ଦିନ ଖାଉଛି, କେ ଦିନ ନାହିଁ, ସେଇରକମ। ଏଇ ତ ଚାଳ ଘରରେ ରହିଛି, ପଲା ଘରରେ।
ଘର ମିଳିନି?
ମିଳି ନାହିଁ ତ। ଏଇ ଦିନ ଯାଉଛି ସେଇ କପ୍ତିପଦା ବ୍ଲକ ଗୋଟା।
କ'ଣ କହୁଛନ୍ତି?
କ'ଣ କରୁଛି? ଏଇ ପାଇବ ପାଇବ କହିଛି।
ଦଉନି?
ଦଉନାହିଁ କାଇଁ।